ଦମଦାର ପ୍ରଦର୍ଶନ, ଏକତରଫା ବିଜୟ ସହ ପୁଣି ଥରେ ମହାରାଷ୍ଟ୍ରରେ କ୍ଷମତାକୁ ଫେରିଲା ମହାୟୁତି। 288 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି, ସିନ୍ଧେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟ ବୃହତ୍ ବିଜୟ ହାସଲ କରିଛି। ଦିନ 11ଟା ସୁଦ୍ଧା 288 ଆସନରୁ 200 ଆସନରେ ଆଗୁଆ ରହିଥିଲା ଏହି ମେଣ୍ଟ। ସେପଟେ ମହାଅଗାଡ଼ି ମେଣ୍ଟରେ ଥିବା କଂଗ୍ରେସ, ଉଦ୍ଧବଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ମହାବିପର୍ଯ୍ୟୟର ସାମ୍ନା କରିଛି। ମାତ୍ର 55 ସିଟ୍ରେ ହାମୁଡ଼ାଇ ପଡ଼ିଥିଲା ମହାଅଗାଡ଼ି ମେଣ୍ଟ। ସେପଟେ ଏଭଳି ପରିଣାମକୁ ଦେଖି ହତଚକିତ ହୋଇଯାଇଥିଲା ମହାଅଗାଡ଼ି ମେଣ୍ଟ। ଏହା ମହାରାଷ୍ଟ୍ରର ଜନାଦେଶ ଭଳି ଲାଗୁନି, ପରିଣାମରେ କିଛି ତ ଗଡ଼ବଡ଼ ହୋଇଛି। ମହାୟୁତି ପୁରା ସରକାରୀ କଳକୁ କବ୍ଜାକୁ ନେଇ ପରିଣାମକୁ ବିଭ୍ରାନ୍ତ କରିଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଟଙ୍କା ମେସିନ୍ ଲଗାଯାଇଥିଲା। ସକାଳ 9ଟା ସୁଦ୍ଧା ଉଭୟ ମହାୟୁତି ଓ ମହାଅଗାଡ଼ି ମେଣ୍ଟ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଉଭୟ 126 ଆସନରେ ବରାବର ଥିଲେ। 10ଟା ସୁଦ୍ଧା ବିଜେପି 131, ସିନ୍ଧେଙ୍କ ଶିବସେନା 48, ଅଜିତଙ୍କ ଏନ୍ସିପି 31 ଆସନରେ ଆଗୁଆ ଥିଲେ। ସେହିଭଳି କଂଗ୍ରେସ 35, ଉଦ୍ଧବଙ୍କ ଶିବସେନା 20 ଓ ଶରଦ ପାୱାରଙ୍କ ଏନ୍ସିପି ମାତ୍ର 10ଟି ସିଟ୍ରେ ଆଗୁଆ ଥିଲା।
ये जनता का कौल हो ही नहीं सकता। महाराष्ट्र की जनता का मन हमें मालूम है, ये हो ही नहीं सकता है। लाडले भाई यहाँ लाडले भाई है, लाडले नाना जी है, लाडले दादाजी है, सब कुछ लाडले है ना यहाँ। हमको मालूम है क्या है ये। इतनी ये निर्णय जो आया है, ये नतीजा आया है, ये जनता का निर्णय नहीं है, मैं इतना ही कहूंगा।
महाराष्ट्र में मतदाताओं ने जो भाजपा महायुति को जबरदस्त जीत दिलाई है, माननीय नरेंद्र मोदी जी के नेतृत्व में एकनाथ जी शिंदे, देवेंद्र जी फडणवीस और अजीत दादा पवार, रामदास आठवले आरपीआई के, इन सब ने मिलकर जो चुनाव अच्छी तरह लड़ा, जो सरकार अच्छी तरह चलाई, विशेषकर मुझे लगता है कि प्रत्यक्ष लाभ की राजनीति और अप्रत्यक्ष लाभ की राजनीति होती है। अप्रत्यक्ष लाभ की राजनीति में जो पायाभूत सुविधा होती है, इंफ्रास्ट्रक्चर डेवलपमेंट होती है, वंदे भारत ट्रेन होती है, मेट्रो होती है, सड़क होती है, पानी होता है, और प्रत्यक्ष लाभ में लाडली बहना होती है, किसान सम्मान होता है, जीरो इलेक्ट्रिसिटी बिल का विषय होता है। इसका एक बहुत सुरेख मिलाप।
ମହାରାଷ୍ଟ୍ରରେ ଡବଲ ସେଞ୍ଚୁରୀ ପାର କରି ସ୍ପଷ୍ଟ ବହୁମତ ସହ ପାୱାରକୁ ଫେରିଛି ମହାୟୁତି। ବିଜେପି କାର୍ଯ୍ୟାଳୟରେ ଦିନ 10ଟା ସୁଦ୍ଧା ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଥିଲା। ଅନେକ ହାଇ ପ୍ରୋଫାଇଲ ଆସନ ଉପରେ ଥିଲା ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଅଜିତ ପାୱାର, ଆଦିତ୍ୟ ଠାକରେ, ଅମିତ ଠାକରେ, ମିଲିନ୍ଦ ଦେୱରା, ଜିଶାନ ସିଦ୍ଦିକିଙ୍କ ଉପରେ ଥିଲା ନଜର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କୋପରି ପଚପଖଡ଼ି ଆସନରେ ବିପୁଳ ଭୋଟ ବ୍ୟବଧାନରେ ଜିତିଛନ୍ତି। ସେହିଭଳି ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର, ଅଜିତ ବି ନିଜର ଜିତ୍ ପକ୍କା କରିଛନ୍ତି। ନାଗପୁର ସାଉଥ ୱେଷ୍ଟ ଆସନରୁ ଦେବେନ୍ଦ୍ର ଓ ବାରାମତୀରୁ ଅଜିତ ଜିତିଛନ୍ତି। ୱର୍ଲି ଆସନରେ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ଶିବସେନା ନେତା ମିଲିନ୍ଦ ଦେୱରାଙ୍କ ସହ କଡ଼ା ଟକ୍କରର ସମ୍ମୁଖୀନ ହୋଇଥିଲେ। ଠାକରେ ପରିବାରରୁ ପ୍ରଥମ ବ୍ୟକ୍ତି ଭାବେ ଆଦିତ୍ୟ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତାଙ୍କ ଜେଜେ ବାଲ ଠାକରେ, ବାପା ଉଦ୍ଧବ କି ଦାଦା ରାଜ ଠାକରେ କେବେ ବି ବିଧାନସଭା ଲଢ଼ିନାହାନ୍ତି। ବାନ୍ଦ୍ରା ଇଷ୍ଟରେ ଜିଶାନ ସିଦ୍ଦିକିଙ୍କୁ ଶିବସେନା ୟୁବିଟିର ବରୁଣ ସରଦେଶାଇ ପଛରେ ପକାଇ ଦେଇଥିଲେ। ଜିଶାନ ହେଉଛନ୍ତି ସ୍ୱର୍ଗତ ବାବା ସିଦ୍ଦିକିଙ୍କ ପୁଅ। ଏହି ଆସନରୁ 2019ରେ କଂଗ୍ରେସ ଟିକଟରେ ଲଢ଼ି ଜିତିଥିଲେ ଜିଶାନ। ଏଥର ଅଜିତ ପାୱାରଙ୍କ ଏନ୍ସିପି ଟିକଟରେ ଲଢ଼ିଥିଲେ ଜିଶାନ। ବାବା ସିଦ୍ଦିକିଙ୍କୁ ଅକ୍ଟୋବରରେ ଗ୍ୟାଙ୍ଗଷ୍ଟର ଗୁଳି କରି ହତ୍ୟା କରିଥିଲେ। ବରୁଣ ସରଦେଶାଇ ହେଉଛନ୍ତି ଆଦିତ୍ୟ ଠାକରେଙ୍କ ସମ୍ପର୍କୀୟ ଭାଇ। ତେବେ ବଡ଼ ଜିତ୍ ସହ କ୍ଷମତାକୁ ପୁଣି ଫେରିଥିବାରୁ ମହାୟୁତି ମେଣ୍ଟ ମହାରାଷ୍ଟ୍ରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ମୋଦିଙ୍କ ବିକଶିତ ଫର୍ମୁଲାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ସଂକଳ୍ପବଦ୍ଧ ବୋଲି କହିଛି। ଭ୍ରଷ୍ଟ ମେଣ୍ଟକୁ କଡ଼ା ଜବାବ ଦେଇଛନ୍ତି ଜନତା ବୋଲି କହିଛି ମହାୟୁତି। ରାଜ୍ୟ କଂଗ୍ରେସ ସଭାପତି ତଥା ହେଭିୱେଟ୍ ନେତା ନାନା ପାଟୋଲ କଡ଼ା ଟକ୍କରର ସମ୍ମୁଖୀନ ହୋଇଥିଲେ ସକଲି ଆସନରୁ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ପୁଅ ଅମିତ ମହିମ ଆସନରେ ଆଗୁଆ ରହିଥିଲେ। ମହାୟୁତି ମେଣ୍ଟ ସହ ଥିଲେ ବି ସିନ୍ଧେଙ୍କ ଶିବସେନାର ସଦା ସର୍ବଙ୍କର ଏହି ଆସନରୁ ଲଢ଼ିବାକୁ ଜିଦ୍ ଧରିଥିଲେ। କାରଣ 2014, 2019ରେ ଏହି ଆସନରୁ ଜିତି ଆସୁଛନ୍ତି ସଦା।
न भूतो न भविष्य तो ऐसी विक्ट्री जो इस बार मिली है, जो 2-2.5 साल हमारी महायुति ने काम किया है, ये महायुति ने जो काम किया है उसके काम के ऊपर ये जनता ने सिक्का मुर्तब किया है।
काम को तवज्जो दिया है, प्राथमिकता दी है और इसीलिए महायुति को इतनी बड़ी जीत हासिल हुई है।
ମହାରାଷ୍ଟ୍ରରେ ମହାୟୁତିର ମହାସୁନାମୀ ଆଉ ମହାଅଗାଡ଼ି ମେଣ୍ଟର ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।